ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ସକାଳୁ ତ ପାଠ ପଢ଼ି ସାରିଲୁନି, ତେଣୁ ଏବେ ହେଲାଣି 8:30। ମୋର ଖିଆ ପିଆ ବି ଏତେ ହେଇନାହିଁ। ସ୍କୁଲ ତ ଯିବା ନା, ତ ଯେ ଯିବା। ତ ମୋ ମା ତାଙ୍କର ଖୋଳା ହାଣ୍ଡି ନେଇକି ଆସୁଛନ୍ତି ବାପାଙ୍କ ଘରୁ। କ'ଣ ନେଇକି? ହଁ, ତରକାରୀ କିଣିକି ତାଙ୍କର ଆସିଛନ୍ତି। ଏତେ ବଡ଼ ଖୋଳା ହାଣ୍ଡିରେ ଏଇଠି ଟିକେ ନାଖରୁ ବେଲା। ମୁଁ କଣ ସବୁ ଘିନିକି ଆସିଛନ୍ତି। ଆଉ ଇଏ ତାର ଆମେ ତୁମେ ତାର ପାଠ ପଢ଼ା ବି ସରିନାହିଁ। ପାଠୁଆଳି ମା ଆମର ଇଏ। ହଁ, ଏଇଟା କିସ କଥା ବର୍ଣ୍ଣବୋଧ ପଢୁଛୁ? ଏଇଟା କିସ କହ? ହୁଁ, କିଛି ଜାଣୁନି। ମୋର ଏବେ ଟିକେ ଡେରି ହେଲାଣି ତ ମୋର ମୁଁ ଖାଇଦେଇକି ଗାଧିବି। ଲାଇନ୍ ତାର ପଳେଇଛି, ଆଉ ଜଳ ବି ତାର ପଳେଇଛି।
ଲାଇନ୍ ନାହିଁ, ଜଳ ନାହିଁ, ହବ ନାହିଁ।
ହଁ, ମୁଁ ଗାଧେଇକି ଯିବି ନା। ଆଉ ଖାଇବା ଆମର କାଲିକା ପିଠା ବି ଥିଲା, ଅଛି ପିଠା। ପିଠା ପୁରୀ ସବୁ ଅଛି। ତ ଖାଇଦେଇକି ମୋର ସ୍କୁଲ ବାହାରିମି। ବାହାରି ସାରିଲିନି ସ୍କୁଲ। ଆମେ ଏବେ ପଳେଇବୁ ସ୍କୁଲ। ତ ମୋ ମା ସାଙ୍ଗରେ ଯିବି ଚାଲି ଚାଲି। ମୁଁ ଡେଲି ତ ମୋ ସାଙ୍ଗ ଆସୁଛନ୍ତି, ନେଇକି ଯାଉଛି ନା। ତ ମୋ ମାଉସୀ ତ ଆସିଛି, ତେଣୁ ମୁଁ ତ ଆମେ ତ ଏକା ସାଙ୍ଗେ ଆର ବର୍ଷ ବି ଯାଉଥିଲୁ। ତେଣୁ ମୁଁ ତ ବାହାରି ପଳେଇଛି ନା ସେ ସ୍କୁଲ। ତେଣୁ ଯିବୁ, ମୁଁ ସେଠି ରହିଯିବ ସେ ସ୍କୁଲ, ମୁଁ ପଳେଇବି ଆଗକୁ। ଆଉ ଆମେ ମାଉସୀ ଚାରି ପଳେଇବୁ ସ୍କୁଲ। ଆଉ ଗଲୁ ଆମେ ଏବେ, ବାଏ ବାଏ। ମୁଁ ତ ଆସିକି ପହଞ୍ଚି ଯାଇଛି ଘରେ। ତେଣୁ ସାର୍ ବି ଆମର ପଳେଇଲେଣି। ତେଣୁ ମୋତେ ଏତେ ଯେଉଁ ଭୋକ ଲାଗିଛି, ମୁଁ ଚାଲିବା ନାହିଁ। ସେଥିପାଇଁ ମୁଁ ଯାଇଛି ମୋର ଡାଲମା ଭାତ ନେଇକି। ତେଣୁ ଘରେ ତରକାରୀ ହେଇଛି, ତେଣୁ ମୋତେ ଆଉ ଦେଖିତେ ଟାଇମ୍ ନାହିଁ। ତେଣୁ ଆସିଲା ପରେ ଆଉ କ'ଣ ରାତି ତ ଖିଆ ହେବ ଜାଣେ, ଆପଣଙ୍କୁ ଦେଖେଇବୁ ବ୍ଲଗ୍ରେ ନା। ତେଣୁ ଏମାନେ ତାଙ୍କର ଭାବୁଛନ୍ତି ହଁ ଯିବେ ଟ୍ୟୁସନ୍, ପୁରା ରେଡ଼ି ହେଇସାରିଛନ୍ତି ତାଙ୍କର। ସେ ତାର ଚୁର୍କି ଚୁଟି ବାନ୍ଧିଛି ତାର ଡାଲମା ଭାତ। ତ ଏପଟେ ତାର କ'ଣ ଅଛି, ଆଉ ଆଳୁଦମ ନା କ'ଣ ଅଛି। ଖିଆ ଦିଆ ହେବ। ମୁଁ ଖାଇକି ତ ଟ୍ୟୁସନ୍ ପଳେଇବି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ଦେଖ ତ, ମୁଁ ତ ଏବେ ନାହିଁ ଟ୍ୟୁସନ୍ ଆସିକି ନାହିଁ ଘରେ। ତେଣୁ ଆସିକି ତାଙ୍କର ବାହାରୁଛନ୍ତି ଆମର ଟିକେ ହାଟ କରିବା ପାଇଁ ଯିବେ। ତ ମା ତାଙ୍କର କହିଥିଲେ, ସବୁ ଯିବେ, ବାହାରିଛନ୍ତି ସାଇକେଲ ନେଇକି ଯିବା ପାଇଁ ବାହାରିଛନ୍ତି ଦି ଭଉଣୀ। କ'ଣ ହାଟ ଆଣିବାର ତାଙ୍କର ଅଛି। ମା ବି ସେଠି ଅଛନ୍ତି, ତାଙ୍କର ଯିବେ। ତେଣୁ ମୁଁ ଟିକେ ଏବେ ଘର କତିରେ ଏକଲା ରହିବି, କାରଣ ଟ୍ୟୁସନ୍ ତ ପହଞ୍ଚି ଯାଇଛି ନା। ଆଜି ତ ଟିକେ ଧୁଆ ବି ଅଛି, ସନ୍ଧ୍ୟା ସେତେ ଆଜି ହେଇନାହିଁ। ମାନେ ପଳେଇଲେ ତାଙ୍କର ସବୁ ଯିବେ। ତେଣୁ ଆସିଲେ ସବୁ କ'ଣ ଘିନିକି ଆସୁଛନ୍ତି ଦେଖିବା ନା। ତ ତାଙ୍କର ଯାଇଥିଲେ ତ ହାଟ ବାଟ କରତେ, ତେଣୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଚେୟାର ପାଇଁ ମାନେ କେମିତି ହଉଛନ୍ତି ଦେଖିପାରୁଥିବେ। ଆମର ଡାଙ୍ଗ ପାରୁନାହିଁ, ତାର କାନ୍ଦି ହେଲା ନାହିଁ ଲାଷ୍ଟରେ ସିଏ ସକିଲେ ତାର ଉଠିବା ନରାଜି।
ଉଠିଏ ଉଠିକି ଆଏ।
ଗଣ୍ଡା ଦେଇଦିଅ।
ଓ ଆଉ କାନ୍ଦି ଯାଇଛି ତାର।
କାମ କର, ଆଉ ଗୋଟେ ଚେୟାର ଅଛି ଯେ ସେଟା କାଢି ଆଣତା।
ନା ନା, ଥାଉ।
ଉଠିକି କାଢି ଆଣ।
ସଞ୍ଜୁର ପାଠ ନାହିଁ, ସଞ୍ଜୁର ପାଠ ଅଛି ନା?
ନା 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 ନା।
ଘିନେ ଘିନେ।
ଦି ଜଣ
ବଇବ ଭାଙ୍ଗା ଚେୟାର, ସିଏ ବଇବ।
ଏଇଠି ବଇଥା, ଟେନସନ ନାହିଁ, ଏଇଠି ବଇଥା।
ଦି ଜଣ ତାର କାନ୍ଦାଇଛନ୍ତି ପୁରା। ଆଉ ପାଠ ପଢି ନାହିଁ, ଏନେ ପହଞ୍ଚିଲେ ବୁଲି ବୁଲାକି ନା ଥକା ହେଇଯାଇଛନ୍ତି ଆଜି।
ଆଗର ବେଢା ନାହିଁ।
ମା ମା, ଆଗରେ ବେଟା ନାଇଲ। ତାଙ୍କର ଚାଲିଛି ରସବତୀ ଗିଲାସ, ତାଙ୍କର ଚାଲିଛି ରସବତୀ ଗିଲାସ। ତାର ଠେକି ଗୋଟେ ଦରକାର ୟାକୁ।
ବାଲ୍ଟି।
ମୋ କାମୁଡ଼ି ଦେଇଛି, ମୋ ମାଉସ ଚିରି ଦେଲା ଫାଳେ। ତାର କାମୁଡ଼ି ଦେଇଛି, ତା ଧାରୁଆ ଦାନ୍ତ ପାଇଛି ନା, କାମୁଡ଼ି ଦଉଛି।
ଆଗର ବେଢା ନାହିଁ, ଦିଟା ଛୁଞ୍ଚ ହେଇଯା।
ମତେ କାଟିବ ମାନେ ମୁଁ କେତେ ଦୂର ବାଧା ଖାଇବି ସେଟା।
ମୋ ମା ତାର ଘିନି ଆସିଲେ ମୁଢ଼ି ଦୋକାନରୁ କିଣିକି, ଆଉ ପିଆଜ ଘିନି ଆସିଛନ୍ତି। ମୁଁ ଭାବିନି ଘିନି ଆସିବେ ମ୍ୟାଗି ଏକା, କିଛି ଆଣିଲେନି ମୋ ମା ତାଙ୍କର। ତା ରବର କିଣିକି ଘିନିକି ଆସିଛି। ମୋ ହାତ କାମୁଡ଼ା ଫୁଲି ଦେଇଛି କାଳେ। ସନ୍ଧ୍ୟା ମୁଁ ଦୁଇଟା ମୁଢ଼ି ଖାଇ ଦେଇଥିଲି। ତାପରେ ମୋ ମା କଣ ପଳେଇ ଆସିଥିଲେ ଟିକେ ରୁଟି କରିବା ପାଇଁ ବୁଢ଼ା ଛୁଆଙ୍କ ପାଇଁ। ରୁଟି ବନା ଚାଲିଛି ଚାଲିଛି। ତ ଆମ ଦୁଇଟା ତାଙ୍କର ଶୋଇଗଲେଣି, ତ ଖିଆପିଆ ତାଙ୍କର ନାହିଁ। ତାଙ୍କ ଶୋଇଲେଣି, ତାଙ୍କ ଅଧା ରାତ୍ରି ହେବେ ହେଇଗଲାଣି ତ।
ଖାଇବେନି।
ମୁଢ଼ି ଖାଇଥିଲେ ଯେ।
ରୁଟି କରିଦେଇଥିଲି।
ହୁଁ।
ଖାଇବେ ଡାକିଲା ପରେ ସେମାନେ ତାଙ୍କର ଖାଇବେ। ମୁଁ ବି ଟିକେ ଶୋଇଯାଇଥିଲି, ମୋତେ ବି ନିଦ ଏତେ ଜୋର ମାରିଲା, ଶୋଇଗଲି। ଡାଇରେକ୍ଟ ତାଙ୍କର ଖାଇବେ, ଡେରି ହେଲା ନାହିଁ। ନା, ମୋ ମା ତ ରୁଟି ତ ବନେଇ ସାରିଲେଣି। ତ ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ଦେଖାଯାଏ ଅଜା ନାତୁଣୀ ଖାଉଛନ୍ତି କ୍ଷୀର ରୁଟି। ତେଣୁ ଇଏ ତାର ଆମର ଖାଇସାରିକି ତ ଯାଇ ଶୋଇ ପଡ଼ିଛି ମୋର ବିଛଣାରେ। କେମିତି ଶୋଇଛି ଦେଖିପାରୁଥିବେ। ସେମାନେ ଖାଉଛନ୍ତି, ଇଏ ତ ଢୁଳି ମୁଳିକି ତାର ଖାଉଛି, ଏତେ ୟାକୁ ନିନ୍ଦ। ଆଉ ଚିନି ହେଲାଣି ତ ପୁଣି ମୋ ମା ତାଙ୍କୁ ଚିନି ଦଉଛନ୍ତି। ନା, ଆମେ ବସି କ୍ଷୀର ରୁଟି କରୁଛୁ, ଡାଲି ରୁଟି। ଆମ ଡାଲି ରୁଟି, ସେମାନେ କ୍ଷୀର ରୁଟି ଖାଇବା ଆମେ ବସିକି।
ବୁଢ଼ା ଖାଇବା ଖଣ୍ଡେ।
ଖିଆ ଦେବେ ତ ସରିଯାଇଛି। ଆମେ ଏବେ ଯିବୁ ଶୋଇବା ପାଇଁ। ତାଙ୍କର ମା ଝିଅ ତାଙ୍କ ଶୋଇଗଲେଣି, ଆଉ ଶୋଇନାହାନ୍ତି, ଆଉ ସବୁ ଶୋଇଛନ୍ତି। ତେଣୁ ଆମେ ଏବେ ମୁଁ ବି ପଳେଇବି ଶୋଇବା ପାଇଁ, ନା କ'ଣ ରାତି ସାରା ଚାହିଁବି ତ ଜଗେଇବି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରୁ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।